ଏଡ଼େ ଜୋରେ କାନ୍ଦ ଭାଇ, ଭଗବାନ! ତାର ଦୋରୁଅ ବାହାରିଗଲାଣି, ଗାମୁଛାଟାର ଶୁଖି ଗଲାଣି। ହେଲେ ଭାଇନା, ଭାଇନା, ତାଳୁକୁ ଉଠିବ। ଏଡ଼େ ଜୋରେ କାନ୍ଦନି, ସହିବାକୁ ପଡ଼ିବ ଭାଇନା, ଟିକେ ଧୈର୍ଯ୍ୟ ଧର ଭାଇନା। କି ପେସେନ୍ସ, ଧୈର୍ଯ୍ୟ ଧରନ୍ତୁ। 3-4 ଦିନ ହେଲାଣି ଭାଇଟା ଆମର ଘରଟା ଭିତରେ ମୁହଁଟାକୁ ମାଡ଼ିକି ପଡ଼ିଛନ୍ତି ଯେ ଘରଟା ଗୁମୁରିଆ ଗନ୍ଧେଇଗଲା। ସେ ତକିଆ ପତ୍ର ସବୁ ଲୁହରେ ଓଦା ଜୁଡୁବୁଡୁ। ଭାଇନା, ନା ଖିଆ ନା ପିଆ ନା ଗାଧୁଆ ନା ପାଧୁଆ, ଭାରି ବିସ୍ମିତିଆ ଗନ୍ଧେଇଲଣି।
ଆରେ ମୁଁ ଏଇନା ପୁରା ଗନ୍ଧେଇବି ରେ।
ଏ 44 ଡିଗ୍ରୀ ଖରାରେ ବୋଦା ଭଳିଆ ଗନ୍ଧେଇଲଣି, ଟିକେ ଯାଇକି ନହେଲେ ଗାଧେଇ ପଡ଼।
ମୁଁ ଏଇନା ସମସ୍ତିଙ୍କ ପାଇକି ଗନ୍ଧେଇବି। ଏମିତି ଗନ୍ଧେଇଲି ବୋଲି ମୁଖିଆ ଟିକେଟ ବି ଦେଲେନି, ଛାଡ଼ିଦେଲେ।
ଖସି ଯାଇଥିବା ଟିକେଟ ଆଉ ଖସି ଯାଇଥିବା ଶେଉଳ ନାଳୁଆ ଏମିତି ମୁଠେଇକି ଧରିଥିବ, ପୁଚିକି ସେ ଗଳି ଯାଇଥିବ।
କୁଆଡ଼େ ପୁଚକି ଯାଇନି, ମୁଁ ଜାଲ ପକେଇକି ତାକୁ ମାରି ବସିଛି। ମତେ ଆଶୀର୍ବାଦ ଦିଅନ୍ତୁ ଭାଇନା।
ନନା, ନମସ୍କାର।
ହାତରେ ହାତ ମିଶେଇ ଦିଅନ୍ତୁ ଭାଇନା।
ଇଆଡ଼େ ହବନି, ଏମିତି କାଖ ସନ୍ଧିରେ ହାତକୁ ପୂରେଇକି ରଖିଥାନ୍ତୁ, ହାତ ଜମା ମିଶେଇବେନି ଆପଣ, ବାରମ୍ବାର ଆପଣଙ୍କୁ କହିଦଉଛି।
ତୁ ଟିକେ ରହୁନୁ।
ରହିବି କଣ? ରହିବି କଣ?
ଅଣ୍ଡ ପୁରଉଛୁ ମଝିରେ।
ଭାଇନାଙ୍କର ହାତ କଣ, କୌଣସି ଗୋଟିଏ ବି ଅଙ୍ଗ ଆପଣଙ୍କ ସହିତ କୋଲାବରେସନ ହବନି, କୋଲାବରେସନ ହବନି।
ଭାଇନା, ବେଳେବେଳେ ଭାଗ୍ୟରେ ଏମିତି ହୁଏ, ରାଜନୀତିରେ ଏମିତି ହୁଏ ଭାଇନା, ଆମ ଭାଗ୍ୟରେ ଏମିତି ଘଟେ। କେତେବେଳେ ଗାଡ଼ି ଉପରେ ଡଙ୍ଗା ତ ଡଙ୍ଗା ଉପରେ ଗାଡ଼ି। ଆପଣ ମୋତେ ଆଶୀର୍ବାଦ କରନ୍ତୁ ଭାଇନା।
ଆଶୀର୍ବାଦ? କୋଉ ଆଶୀର୍ବାଦ ପାଇଁ ଯାଉଛ? ହଁ, ଆରେ ଦଳ ପାଇଁ ମୁଁ କଣ ନ କରିଛି?
ଶୁକେଇ।
ହାଁ? ଆରେ ନିର୍ବାଚନ ମଣ୍ଡଳୀ କି ସଜାଡ଼ିବି ମୁଁ, ରାତି ସାରା ଅନିଦ୍ରା ହେଇକି ପୋଖରୀ ଶୁଖେଇବି ମୁଁ, ହେଲେ ରାତି ପାଇଲା ବେଳକୁ ଭାକୁରା ଧରିକି ଫାର। ଏଠି ଏଇଟା କୌଣସି ପାର୍ଟି ଅଫିସ ନୁହଁ। ଆପଣ ଆସନ୍ତୁ, ଆପଣ ଯଥାଶୀଘ୍ର ଯଥା ସମ୍ମାନରେ ଆସିପାରନ୍ତି, ଆସନ୍ତୁ।
ଭାଇନା, ମୁଁ ଆପଣଙ୍କ ସାନ ଭାଇ ଭଳିଆ ବଡ଼ ଭାଇ ପାଖରେ ଆସିଛି। ମୁଁ ରାମଙ୍କ ପାଖରେ ଲକ୍ଷ୍ମଣ ହେଇକିରି ମୁଁ ଆପଣଙ୍କୁ ଆଶୀର୍ବାଦ ନେବାକୁ ଆସିଛି। ମୋତେ ଆଶୀର୍ବାଦ କରନ୍ତୁ ଭାଇନା। ଆଉ ଭାଗ୍ୟରେ ବେଳେବେଳେ ଏମିତି ଘଟେ। ଆଜି ମୁଁ ଟିକେଟ୍ ପାଇଛି, ଆପଣ ଟିକେ ଅନୁତପ୍ତ ହେଉଛନ୍ତି। ମୋତେ କ୍ଷମା କରନ୍ତୁ, ଆଶୀର୍ବାଦ କରନ୍ତୁ ଭାଇ।
ଓ ଭାଇନା, କଳା କାରସାଦି ଗୋଟେ କୌଶଳ କରିକି ଗୋଟେ ଟିକେଟଟା ପାଇଗଲ, ଦେଖିବା କେମିତି ଜିତିବ।
ଦେଖିଆ, ମୁଁ ତ ସେଇ କଥା କହୁଛି ଗୋକୁଳି। ଆରେ ନିର୍ବାଚନ ମଣ୍ଡଳୀ କି ସଜେଇଛି ମୁଁ, ଆଉ ଇଏ ଆସିବା ଆଜିକା ଡେଟ୍ରେ ଟିକେଟ ପାଇଗଲା ବୋଲି କହିଲେ କଣ ଆମେ ଜିତି ଯିବୁ। ଆରେ ଜୁନ 4 ତାରିଖ ଆସୁ, ଆଉ ସେଇଦିନ ଦେଖିବା ତମ ଔକାତ କେତେ ଆଉ ମୋ ଔକାତ କେତେ ହେଲା। ଆପଣ ଆସିପାରନ୍ତି।
ସର୍ବହରା ଭାଇ, ଟିକେ ଶାନ୍ତ ହୁଅନ୍ତୁ। କାହିଁ ଆପଣ ଏମିତି ରାଗୁଛନ୍ତି? ଦେଖନ୍ତୁ, ଏହା ସବୁ ଭାଗ୍ୟର କଥା। ହାଇକମାଣ୍ଡ ମୋ ଉପରେ ଆଶୀର୍ବାଦ କଲେ, ମୋ ଭାଗ୍ୟରେ ଥିଲା, ମୋତେ ଟିକେଟଟା ମିଳିଲା। ଆପଣ ଏମିତି ଉତ୍ତେଜିତ ହୁଅନ୍ତୁନି ଭାଇ। ଆପଣଙ୍କ ଦେଖିବେ, ଆପଣଙ୍କ ପାଇଁ ମୁଁ ସବୁ କିଛି କରିବି। ଆପଣ ଯାହା ଚାହିଁବେ ନିର୍ବାଚନ ମଣ୍ଡଳୀରେ ସେଇଆ ହେବେ। ଆପଣ ମୋତେ ଟିକେ ଆଶୀର୍ବାଦ କରନ୍ତୁ ଭାଇ। ଟିକେ ଆସନ୍ତୁ, ଗଲେ ମିଳିଯ, ଆସନ୍ତୁ।
ହବନି, ହବନି, ଦୂରେଇକି ରୁହ।
ଟିକେ ଅବାଗିଆ।
ମୁଁ 3-4 ଦିନ ହେଲାଣି ଲୁହ ପୁଛି ପୁଛି ଚାଲିଛି। ସେକେଣ୍ଡ ସିଫ୍ଟ ଷ୍ଟାର୍ଟ ହବ ବୋଲି ଗାମୁଛା ଶୁଖେଇଛି ସାମ୍ନାରେ। ୟା ପରେ ଶୁଖିଲେ ଲୁହ ପୁଛା ହବ। ତମେ କେମିତି ଗଲେ ମିଳିଯା କହି ମିଶି ଯାଉଛ କି? ତମେ କିଛି ଜାଣିପାରୁନ କି ମ୍ୟାଡ଼ାମ କେମିତି ସକାଳୁ ଶୋଧୁଥିଲେ ତମକୁ? ହେଁ, ଏମିତି କ'ଣ ହଉଛ? ହବନି, ନୋ, ନେଭର, ଇମ୍ପସିବଲ। ଏଇଠି ଶୁଖିଲାଣି, ଏଇଠି ବା ପୋଛୁଛି, ସିଏ କ'ଣ ପୋଛିବ? ଭଗବାନ, ଭଗବାନ!
ତୁ ଟିକେ ରହ ବାବା, ମୁଁ ଟିକେ ବୁଝଉଛି ଭାଇଙ୍କୁ। ତୁ କାଇଁ ମତେ ଚଣ୍ଡ ପୁରଉଛୁ?
ତମେ ପୁରା ଗୁପ୍ତ ମନ୍ତ୍ରଣା ଦଉଛ, ମୁଁ କ'ଣ କିଛି ଜାଣିପାରୁନି? ମୁଁ ପୁରା ବିଏ ବିଇଡି ହେଇକି ତାଙ୍କର ପିଏ, ତମେ କିଛି ଜାଣିପାରୁନ।
ଆରେ ଭାଇ ବୁଝୁଛନ୍ତି, ସବୁ କଥା ହବ। ଆମେ ଗୋଟେ ଦଳର ଶୃଙ୍ଖଳିତ କର୍ମୀ ସମସ୍ତେ ଅଛନ୍ତି। ତୁ ଟିକେ ବୁଝୁନି, ଷଣ୍ଢ ପୁରଉଛୁ କାହିଁକି? ହଁ, ତୁ ଯା ଛାଡ଼େ ଭାଇ।
ଭାଇନା।
ଟିକେ।
ନାଇଁ ନାଇଁ, ହବନି ଭାଇନା। ଏ ଭଳିଆ ଗରମ ପରିସ୍ଥିତିରେ, ଏଭଳିଆ ହଟ୍ ପରିସ୍ଥିତିରେ ସେ ଗୋଟେ ହଟ୍ କଥାବାର୍ତ୍ତା କରୁଛନ୍ତି, ମୁଁ ପୁରା ହଟ୍ ହେଇଯାଉଛି, ମୋ ଛାତିରେ ବହ୍ନି ପ୍ରଜ୍ୱଳିତ ହଉଛି। ଆପଣ କେମିତି ହାତଟାକୁ ମେଣ୍ଢେଇ ଦଉଛନ୍ତି କୁଣ୍ଢେଇ ଦେବେ ବୋଲି?
ନା ନା।
ଓହ।
ନା।
Show hot. ଆପଣ ଧରନ୍ତୁ ଏଇଟା।
ହଁ।
ଟିକେ ନିଜେ ପୋଛାପୋଛି କରିଥାନ୍ତୁ। ଏଇ ହଟ୍କୁ ମୁଁ ଟିକେ ବଡ଼ ଥଣ୍ଡା ମାରିଦେଇକି ଆସେ।
ଯା, ମୋ ପାଇଁ ବି ଗୋଟେ ହାଣିଦଉ।
ଦେଖେ ଷ୍ଟୋର ରୁମରେ କ'ଣ ଅଛି ତ ମାରିଥ।
ଭାଇନା, ଶୁଣନ୍ତୁ, ଆସୁ, ଦୁଃଖ କରନ୍ତୁ।
ନା ନା, କଣ କହିବାକୁ ଚାହୁଁଛ?
ମୋ ଭାଇ, ହେଲା ହେଲା, ଶୁଣନ୍ତୁ ଶୁଣନ୍ତୁ।
କଣ?
ଆପଣଙ୍କ ଆତ୍ମାକୁ ଯେମିତି ବାଧୁଛି, ମୋ ଆତ୍ମାକୁ ବି ଏଇ ପରିସ୍ଥିତିରେ ମୋତେ ବି ବାଧିଥାନ୍ତା। କିନ୍ତୁ ଭାଇନା, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ହଁ।
ସ୍ରୋତର ପ୍ରତିକୂଳ ପରିସ୍ଥିତିରେ ଗଲେ କିଛି ଲାଭ ହେବନି, ବରଂ କ୍ଷତି ସହିବେ, ବୁଡ଼ିଯିବେ। ବରଂ ଅନୁକୂଳ ପରିସ୍ଥିତିରେ ଗଲେ ଆପଣଙ୍କର ଲାଭ ହିଁ ଲାଭ।
ମାନେ?
ଆପଣଙ୍କ ଇଜ୍ଜତକୁ ସୁହାଇଲା ଭଳି, ସମ୍ମାନ ରହିଲା ଭଳି ମୁଁ ଆପଣଙ୍କ ପାଇଁ ବ୍ୟବସ୍ଥା କରିଛି, ଚେକ୍ ଲେଖିକି ରଖିଛି। ଆପଣ ରଖନ୍ତୁ, ଦଳକୁ ସେଭ୍ କରନ୍ତୁ।
ମାନେ ଇଏ ନାଇଁ ନାଇଁ ନାଇଁ, ଇଏ କଥା କ'ଣ କି ଦେଖନ୍ତୁ, ମୁଁ
ଦଳର ଶୃଙ୍ଖଳା ଭିତରେ ଭାଇନା ଆମେ ରହିବା। ଆପଣ ବଡ଼ ଭାଇ, ମୁଁ ସାନ ଭାଇ, ଆମେ ଶୃଙ୍ଖଳିତ ଦଳ, ଆମେ ଶୃଙ୍ଖଳା ଭାବରେ ରହିବା।
ମୁଁ ଜାଣିଲି ପ୍ରକୃତରେ। ଆକ୍ଚୁଆଲି କ'ଣ ଘଟଣା କ'ଣ କି, ଆଉ ବହୁତ ଦିନ ହେଲା ଗୋଟେ ଦଳରେ ଆକ୍ଚୁଆଲି ଅଛି, ଆଉ ବହୁତ ବି ଦଳ ପାଇଁ ଦେଖନ୍ତୁ ମୁଁ କରିଛି, ସେଥିପାଇଁ ଗୋଟେ ବାଧୁଥିଲା ମୋତେ।
ନାଇଁ, ନାଇଁ।
ଯେତେବେଳେ ଆପଣ ଏତେ ଗୋଟେ ମନ ଦୁଃଖ କରୁଛନ୍ତି, ଆଉ ତାପରେ ଏକାଠି ମିଶିକି କାମ କରିବା ବୋଲି କହୁଛନ୍ତି, ଆଉ ତାହେଲେ ଗୋଟେ କ'ଣ ଗୋଟେ ବ୍ୟବସ୍ଥା କରିବା। କିନ୍ତୁ ଦେଖନ୍ତୁ, ଆପଣଙ୍କ କଥାଟା ଯେମିତି ଲିକ୍ ଆଉଟ୍ କିଛି କରିବେ ମୋତେ ଗୋଟେ ବଡ଼ ସମସ୍ୟା ଲାଗୁଛି।
ନା ନା, ମୁଁ କିଛି କ'ଣ ସମସ୍ୟା?
ମାନେ ମୁଁ କର୍ମୀକି କେମିତି କ'ଣ ବୁଝେଇବି ସେଇ କଥା ଚିନ୍ତା କରୁଛି।
ଏ ବାହାର ମେ ଯାਓ କର୍ମୀ, ଆରେ ଆପେ ବଞ୍ଚିଲେ ବାପାର ନା କିଛି ନାହିଁ।
ଭାଇନା।
ଦଳ ଅଲଗା ପ୍ରକାର। ଆସନ୍ତୁ।
ନା, ଭଲ ଥିଲା, ଚିଲ୍ ଥିଲା। ହଁ, ଚାଲ, ଆମେ ସ୍ୱାଧୀନ ପାର୍ଟିରେ ନମିନେସନ କରିବା, ଚାଲ।
ଇଏ
ଟିକେ ମାରିଦେଇକି ଯିବା ଆଉ।
ଇଏ ଗୋକୁଳି, କଥା କ'ଣ କି, ଇଏ ଦେଖନ୍ତୁ, ଏ ଯୋଉ ଭାଇନାଙ୍କର ମୋର ଗୋଟେ ପୁରୁଣା ସମ୍ପର୍କ ବହୁତ ପୂର୍ବରୁ ଥିଲା। ତାପରେ ଦଳ ପାଇଁକି ମୁଁ ବି ଗୁଡ଼ାଏ କାମ କରିଛି। ସିଏ ତ ଦଳରେ ଏବେ ଟିକେଟ୍ ପାଇଛନ୍ତି, ମୁଁ ତ 5 ବର୍ଷ କରିଥିଲି। ତେଣୁ ସିଏ କ'ଣ କି ବାରମ୍ବାର କହୁଛନ୍ତି, ମନ ଦୁଃଖ ବି କରୁଛନ୍ତି, ବୁଝିଲେ? ତେଣୁ ମୁଁ ଗୋଟେ ଚିନ୍ତା କରୁଛି, କାହିଁ ଦଳରୁ ଗୋଟେ ଶୃଙ୍ଖଳିତ ଭାଙ୍ଗିବି। ଦଳର ହାଇକମାଣ୍ଡ ଯେତେବେଳେ ଡିସିସନ୍ ନେଇଛନ୍ତି, ଭଲ ଡିସିସନ୍ ନେଇଛନ୍ତି, ଆମେ ତାଙ୍କୁ ସପୋର୍ଟ କଲେ ଭଲ ହୁଅନ୍ତା। ଇଏ ଶୁଣ, ଆମେ ବାହାରକୁ ଯାଇକି ଟିକେ ଆସିବା।
ଗୋଟେ ଗୋକୁଳି, ଗୋଟେ ଫଟୋ ଉଠେଇଦେଲୁ, ଗୋଟେ ଫଟୋ ଉଠେଇଦେଲୁ।
ଏଇ ଗୋକୁଳି, ଗୋକୁଳି। ତମେ
ଗୋଟେ ଫଟୋ ଉଠେଇ, ଭାଇ ମୋ ସହିତ ଅଛନ୍ତି ବୋଲିକି ଗୋଟେ ଫଟୋ ଉଠେଇଦେଲୁ।
ଟିକେ ଫଟୋ ଉଠେଇ କାହିଁ ତା ମନ ଦୁଃଖ।
ମନ ଗୋଟେ ଫଟୋ।
ଦେ, ମାର, ମାର, ମାର।
ମୁଁ ଜାଣିଥିଲି ବା, ଏକୁଟିଆ ଛାଡ଼ିଗଲେ କ'ଣ ଟିକେ ତମେ ହେଇଯିବ।
ନାଇଁ ନାଇଁ ନାଇଁ, ସେମିତି କିଛି
ଆରେ ସେମିତି କାହିଁ ଭାବୁଛୁ? ଉଠା, ଫଟୋ ଉଠା, ଫଟୋ ଫଟୋ ଉଠା, ଫଟୋ ଉଠା।
ଗୋକୁଳି, ଆମେ ଆଉଛୁ।
ଆମେ ଟିକେ ଆସୁଛୁ।
ସାଙ୍ଗେ ସାଙ୍ଗେ ଆସୁ, ରଖିଦଉ ରାତି କରିବା।
ଆସିବେ, ତୋ କଥା ବୁଝିବା, ବୁଝିବେ, ଆସିବି ତୋ କଥା, ଚାଲ।
ହେଁ? ଇଏ ଆମ ସାରେ ନା ହାଇକମାଣ୍ଡକୁ କେତେ ଗାଳି କରୁଥିଲେ, ଏଇ ଦି ଜଣ କ'ଣ କାନ୍ଧରେ ହାତ ପକାପକି ହେଇକିରି ସ୍ନାପ ନେଇକି ଗଲେଣି। ଆ ଯିଏ କହିଛି ଠିକ କହିଛି। ଆଉ ଇଏ ବିରିୟାନୀରୁ ବିରି ଖୋଜିବା ଯାହା, ଇଏ ରାଜନୀତିରୁ ନୀତି ଖୋଜିବା ତାହା ଆଉ।